ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ବେଇମାନ।
Oh, I said stop it, Meera, I said stop it!
ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ଦେବୀକୁ ତମେ ନ୍ୟାୟ ଦେଇପାରିବନି। ଦେବୀକି ମୁଁ ନ୍ୟାୟ ଦେବି। କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ସଇତା ଗୋଛାୟତର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି।
ସତ କହୁଛ?
ମୋ ସ୍ୱାମୀକୁ ଫାଶୀ ଦିଆଯାଉ ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ।
ଚାଲ ବସ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାରିବେ ହେ ଗୋବିନ୍ଦ, ରିଲି ଇନଷ୍ଟାରେ ମାରିବେ ହେ ଗୋବିନ୍ଦ। ହରି ବୋଲ। ହରି ବୋଲ। ଆଉ ଠିଆ ହେଲୁ କାହିଁକି? ଯା, ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେ। ମତେ ଫାଶୀ ହେଇଗଲେ ପ୍ରେମିକକୁ ବାହା ହେଇ ପଡ଼ିବି।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଟେଙ୍ଗେଇ ଘୋଡ଼ି, ତତେ ମରଣ ହଉନି? ହେଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ତ ଦେହରେ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଲୋ ଗୀତୁଆ, କଣ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ ଗୋଟେ ଭୁଲ କରିଦେଲି।
ହଁ।
ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ମୁଁ ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ଆମର ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ଇଏ ଅଲକ୍ଷଣୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ଆଉ ତୋ ଢକ ଢକ ମଦୁଆ ସ୍ୱାମୀ ଦେଖ, ଇଏ କେସକୁ ଲଢିବ। ଆମେ ଦି ଜଣ କଣ୍ଟା ହେଇଛନ୍ତି, ଆମେ ହଟିଗଲା ପରେ ତାଙ୍କୁ ଜାଗା ପରିଷ୍କାର ମିଳିଯିବ, ଆଉ କଣ?
ଏ ଚୁପ୍ କର। ଏତେ ବଡ ପାପ କରିସାରିଲା ପରେ ମନ ଭିତରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ କଣ?
ଏମିତି ବି ହୁଏ। ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ, ମଦ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣଟା ମହାଭାରତ ଅଶୁଦ୍ଧ ହେଇଗଲା। ସ୍ତ୍ରୀ କେସଟା ମ୍ୟାନେଜ କରିଥିଲେ ହେଇନଥାନ୍ତା?
ହଁ, ତୁ ଯୋଉ କଥା କହୁଛୁ, ମ୍ୟାନେଜ କେମିତି କରିବ? ଏପଟରେ ଏନଗେଜ ହବା ପାଇଁ ଦେଖୁନୁ, ମୋ ଭିଣେଇ କେମିତି ଚାତକ ଭଳିଆ ଦେଖାଯାଉଛି।
କହିବା ସମୟରେ ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ।
ଗୀତା,
ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠାରୁ ବେଶୀ ପାଗଳ ହେଇଯାଉଛ।
Gita, hold your tongue.
But why?
Why?
ଝିଆରୀଟା ମରିଗଲା କଣ ଦୁନିଆଟା ଭାସିଗଲା?
Gita!
Keshab ବଡ ପଣ୍ଡା ଜ୍ୱାଇଁ, ତମେ କେଶବ ବଡ ପଣ୍ଡା ଜ୍ୱାଇଁ ହିସାବରେ ଏ ଘର ସୋକେସ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ।
ଦରକାର ପଡ଼ିଲେ ସାବୁନ କ୍ୟାସରେ ରହିବ।
ଏ ଘରେ ଶୋକେସ ରହିବି, ଶୋକେସ ରହିବି।
ସେ ଗଲା, ସେ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ।
ଠେଲା ଠେଲା ବାନ୍ତି ହେ, ଏଟା ଶସ୍ତା ରମ୍ ଗୁଡା ପିଇ ସେ କଣ ହଉଛନ୍ତି ଦେଖେ।
ତମେ ବି ଶୁଣିଯାଅ ଗୀତା, ଏକା ଲଢିବାର ସାହସ ଏଇ ମୀରାର ଅଛି। ଦେବୀ କି ମୁଁ ନ୍ୟାୟ ଦେବି ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। କିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଟିଙ୍ଗିନା ଦେଇ ଝଟକଟ ହେଇ। ଆଲୋ ଏ ଜୀବନ କଣ ପିତା ଲାଗିଲାଣି? କଣ କହିଲୁ? ଦେବୀ କି ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀ କି ନ୍ୟାୟ ଦେବା ପାଇଁ ଯଦି ମତେ ମରିବାକୁ ପଡେ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ।
କରିଛି।
କହିଲା ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖର୍ବରେ ନାଶ ଯିବେ ହେ ଗୋବିନ୍ଦ। କଣ କହିଲୁ? ଦେବୀ ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
କାହିଁ, ତୁ କଣ ବିଚାରପତି?
ହଁ।
ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କଣ କହିଲୁ? ଦେବୀ ତୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି।
ତୋ ନ୍ୟାୟକୁ ଯଦି ମୁଁ ବାନ୍ତି ବାଟା ଆଜି ବାହାର ନ କରିବି।
ବାହାରିକି ମୁଁ
ଆରେ ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବୁ ନା କଣ?
ଏଟା ବୋହୂ ନୁହଁ, ଏଇଟା ଗୋଟେ କୂଳ କଳଙ୍କିନୀ, ଏଇଟା ଗୋଟେ କୂଳ କଳଙ୍କିନୀ, ଚରିତ୍ରହୀନ ବେଶ୍ୟା। ଏଇଟା ପନିକିରେ ଗଡ଼ ଗଡ଼ କରିଦେବି। କାଲି ସାବିତ୍ରୀ, ଆଜି ଦେଖ ମାତାଶ୍ରୀ ଗୋଟେ କାଳ ନାଗୁଣି, ତାହେଲେ ତୁ ମତେ ମାରୁଛୁ। ଉଠ ଉଠ।
ଆୟ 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 ମାଧବୀ, ଶାଳୀ ମାଇକିନିଆ, ତୋର ଏତେ ସାହସ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇ ଦେଲୁ?
କୁଳ ନନ୍ଦନ? କଣ ଶିଖେଇଛ ତମ କୁଳ ନନ୍ଦନକୁ? ବେକରେ ତୁଳସୀ ମାଳି ପକା, ତୁଣ୍ଡରେ ହରି ନାମ ଗାନ କର, ଆଉ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କର। ରାତି ହେଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ରାତି କଟା। ଏଇ ଶିକ୍ଷା ଦେଇଛ ତମ କୁଳ ନନ୍ଦନକୁ? ଆରେ ନିଜେ ତ ବାଟବଣା ହେଲ, ପୁଅଟାକୁ ବି ବାଟବଣା କରିଦେଲ।
ଅପବିତ୍ର କରିଦେଇଛ ଗୀତା ଭାଗବତ ଅମୃତବାଣୀକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମନ୍ଦିରରେ ପଶିବା ପାପ।
ଆରେ ବା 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 ବା, ଶାଶୁ ବୋହୂ ଦୁହେଁ ଯୋଡ଼ି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛ।
କଣ କରିଥିଲା ସେ ଚଇତା ଗଛେଇ ତ? କାହିଁକି ତମେ ତା ପରିବାରଟାକୁ ଜାଳି ପୋଡି ପାଉଁଶ କରିଦଉଛ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇ ଆଉ ମହାପାପ କରନି, ବରଂ ଲାଲାକୁ ତମେ ପୋଲିସରେ ଧରେଇ ଦିଅ, କୋର୍ଟ ତାର ବିଚାର କରିବ।
ମୋ ଛାତି ଫଟା।
ତୋ ଛାତି ଫାଟୁଛି ତୋର।
ଆଉ ତୋର ଫାଟିବ।
ମାଧବୀ, ଏ ମାଧବୀ ଲତା,
ପଠେଇ କହୁଛି ଫାଟୁଛି। କାଲି ସାବିତ୍ରୀ।
30 ବର୍ଷ ହେଲାଣି ତୁ ଏ ଘରକୁ ବୋହୂ ହେଇ ଆସିଲୁଣି, ହେଲେ କେଶ ବଡ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ?
ଜାଣିନି ଜାଣିନି।
ଆରେ, ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ।
ଆରେ କଥା ଆଜ୍ଞା।
ଆରେ ହାଣିଛି ହାଣିଛି ହାଣିଛି, 100 ହାଣିଛି।
ପୁରା ପିସି।
ଏଇ ଦେଖ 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 ଦେଖ, ଏଇ ଦେଖ ବା, ଏଇ ଦେଖ, ଦେହରେ ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରି
ଦେଖ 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 ଦେଖ।
ଧର୍ମ ସହିବନି।
କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି।
ଜମା ନାହିଁ।
ବେ ଜେଲ ଯାଇନି କି କଚେରୀ କୋଉଠି ଦେଖିନି, ଥାନା ମଧ୍ୟ କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଆଉ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରକୁ ତମେ କେବେ ବି କିଣି ପାରିବନି।
ମୀରା।
ସେ ସବୁ।
ନିଜେ ଥାନାକୁ ଯିବି, ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ତମ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ମୋ ନାଲି ଆମ୍ବ କି ଡାଇଲଗ କହିଲା ମୁଁ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକ୍ତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା।
ଓ। ପୁଣି କଣ କହିଲା?
କହିଲା, ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ବିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ଗଡ଼ ଜୟ ହେଇଗଲା। ପଠାଣି ସାମନ୍ତ ପ୍ଲାନେଟୋରିୟମ।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା।
ଟିଭି କହୁଛ।
ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ ଦିଟା।
ହିସାବ ତମେ ଭୋଗିବ,
ସମିତି, ସମିତି,
ବାପା।
ସମିତି, ସମିତି, ଜୁହାର ସମିତି,
ପିତାଶ୍ରୀ,
ଏଇ ବାବା ସମୁଦି ଆସିଲାଣି। ସମୁଦି ନମସ୍କାର, ନମସ୍କାର ସମୁଦି। ମୁଁ ବା ଏ ପାଖରେ ଠିଆ ହଉଛି, ଏଇଠି ହେଲି। ନମସ୍କାର, ନମସ୍କାର ସମୁଦି ହେଲି। ମାଧବୀ, ତମେ ଠିଆ ହେଲ କାହିଁକି? ଯାଅ ଯାଅ ଯାଅ, ପାଣି ଢାଳି ନେଇ ଆସ, ସମୁଦି ଗୋଡ଼ ଧୋଇବେ, ଯାଅ।
ନାଇଁ ନାଇଁ, ମୁଁ ଯାଉଛି ଗୋଟେ ଡ୍ରମ୍।
ନାଇଁ ସମିତି, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ପଚାରି ଦେଇକି ଏଠୁ ପଳେଇବି।
ସମୁଦି ପଦେ କାହିଁକି? ଆମେ ଦି ସମୁଦି ବସି କେତେ ପଦ କଥା କୁହା କି ହବା। ଆରେ ମାଧବୀ, ତମେ
ଏ ନାଇଁ ବା ସମିତି, କଥା କଣ କି ଲୋକମାନେ ବାଟ ଘାଟ ହାଟ ବଜାରରେ ଯୋଉ କଥା କୁହାକୁହି ହଉଛନ୍ତି, ସେସବୁ କଥା କଣ ସତ?
ସମୁଦି, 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 ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟା ଫୁଟିଲେ ସୋସିଆଲ ମିଡିଆରେ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ ଲୋକେ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅ ଦେବୀକି ଦୁଷ୍କର୍ମ କରିକି ମାରିଦେଲେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ନରହରି କର ପାରେ ପ୍ରଭୁ।
ଦେଖୁଛ, ଦେଖୁଛ ସମୁଦି, ଦେଖୁଛ, ଦେଖୁଛ ମୋ ନନ୍ଦଲାଲକୁ, ସେ ଅନବରତ ଭାଗବତ ଭ୍ରମରେ ବୁଡି ରହୁଛି, ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ ବାହାରୁଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ।
ଶୁଣ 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 ଶୁଣ, ଆରେ ଶୁଣ
ବନ୍ଦ କର ସେ ଗୋବିନ୍ଦ ବାଣୀ। ରାମ ରାମ ଜପନା ପରାୟା ମାଲ। ଏ ସମିତି, ତମେ ଖାଲି ମତେ ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, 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 ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଆରେ ହେ ମା, କିରେ ମୁଁ ଇଏ କଣ ଦେଖୁଛି? ତୋ ମଥାରୁ ସିନ୍ଦୁର ପୋଛି ହେଇଯାଇଛି, ତୋ ହାତରେ ଶଙ୍ଖା ନାହିଁ, କଣ ହେଇଛି? ଆରେ ତୁ କାନ୍ଦୁଛୁ, କଣ ହେଇଛି? ଆରେ କଥାଟା ଖୋଲି କହ, କଣ ଘଟଣା କଣ?
କଣ କହିବି ବାପା, ମୋରି ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ସଜେଇ ଦେଲା। ବୈକୁଣ୍ଠପୁରକୁ ପଠେଇବା ପ୍ରତିବଦଳରେ ମତେ ରାକ୍ଷସପୁରୀକି ପଠେଇ ଦେଲା। ଏଠି ଖାଲି ରାକ୍ଷସ।
ସମୁଦି, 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 ବହୁ ଯେତେବେଳେ ବିଶାରଦ ଭାବରେ ବୁଝେଇ ସୁଝେଇ କହୁଛି କଥାଟା ସତ ସତ। ମଦ ନିଶାରେ ପୁଅ ଗୋଟିଏ ଭୁଲ କରିଦେଲା, ତା ବୋଲି ମୁଁ କଣ ତାକୁ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି? ହେଲେ ସମୁଦି, ମୁଁ ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଇ ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି ସମୁଦି, ମୋ ପୁଅର କିଛି ହବନି, କିଛି ହବନି। ତା ଛଡା ପୁଅ ଯଦି ରାଗରେ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ସେ ପୁଣି ପିନ୍ଧେଇ ଦବନି?
ହଁ, ମୁଁ ପିନ୍ଧେଇବି, ପିନ୍ଧେଇବି।
ଏ ସମୁଦି, ଆରେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କାହିଁକି? ଆସିଲ ଆସିଲ, ଆମେ ଦି ସମୁଦି ଘର ଭିତରୁ ଯିବା, ବସିବା, କଥା ହେବା, ଚା ପିଇବା। ଆସ ସମୁଦି, ଘର ଭିତରୁ ଯିବା।
ଯାଆନ୍ତୁ ପିତାଶ୍ରୀ। ମୀରା,
ଯୋଉ ବାପ ନିଜ ପୁଅର କୁକର୍ମ ପାଇଁ ଟଙ୍କା ଦେଇ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ।
ସମୁଦି, ସମୁଦି, ସମୁଦି।
ଏମିତି କାହିଁ ହଉଛ? ଆଉ ଦରକାର ହଉଛି? କି ଶିକ୍ଷା ଦେଇଛ ପୁଅକୁ? କି ଶିକ୍ଷା ଦେଇଛ? କି ସଂସ୍କାର ଶିଖେଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇଛ। ଆରେ ନାରୀ ଜାତିକୁ ସମ୍ମାନ ଦବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଦେଖ, ଦେଖ ତମ ପୁଅକୁ, ସତ ଦେଖ ତମ ବାପ ପଣିଆକୁ।
I I I I I I I ସମୁଦି, I. ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅ ସେ ମୋ ରକ୍ତରୁ ସୃଷ୍ଟି। ମୁଁ ତାକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସେ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝାଇ ଦବ ଏ ନାରୀ ସମାଜକୁ। ହେ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଚାଲ ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ।
ଏଇ ସେ ଦୁଃଶାସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? ଟଙ୍କା କୋଉଠି ରଖିଛ? ବ୍ୟାଙ୍କରେ ରଖିଛ ନା ଘରେ ଟଙ୍କା ମେସିନରେ ଟଙ୍କା ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଜୀବନରେ ଦେଖିଲଣି? ଏ ପ୍ରଭୁରାମର ବାପ ଏ ପ୍ରଭୁରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି ନା, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ବାପ ପୁଅ ଆଇନିକି କିଣିବ। ଆସୁଛି, ଆସୁଛି କେଶ ପଣ୍ଡା। ତମ ପୁଅର ପିଠି କୁଣ୍ଡେଇ ହଉଛି। ତମ ବାପ ପୁଅଙ୍କ ସାଙ୍ଗରେ ମୋର ଦେଖା ହବ ସେ କୋର୍ଟରେ। ଆଉ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ଏମିତି ବିନାଶର ଫଳ ଫଳେ।
କଣ ହେଇଛି? ମୁଁ କଣ ଅଟକେଇବାକୁ ଯାଉଛି? ତମେ ଗଲା ପରେ ମୁଁ ଗେଟ୍ ତାଲା ଦେବି। ଯାଅ ତ କୋର୍ଟରେ ଦେଖା। ଏ ମୀରା, କାଲି ସାବିତ୍ରୀ, ମତେ ଛାଡି କୁଆଡେ ଯାଉଛୁ? ମୋ ନାଲି ଆମ ସେ ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେଲେ, ସରିଗଲା, ଖେଳ ସରିଗଲା।
ଛାଡ଼ିବିନି,